ତେଲେଙ୍ଗାନାରେ ବିଧାୟକଙ୍କୁ ମାସିକ ଦରମା ଓ ଭତ୍ତା ବାବଦରେ 2.5 ଲକ୍ଷ ଟଙ୍କା ମିଳୁଛି। ମହାରାଷ୍ଟ୍ରରେ ବିଧାୟକଙ୍କୁ 2,32,000 ଓ କର୍ଣ୍ଣାଟକରେ ମିଳୁଛି 2,05,000। ସେହିପରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ବିଧାୟକଙ୍କ ଦରମା ଓ ଭତ୍ତା ମଧ୍ୟ ଅଧିକ ରହିଛି। କିନ୍ତୁ ଓଡ଼ିଶାରେ ବିଧାୟକଙ୍କ ମାସିକ ଦରମା ଓ ଭତ୍ତା ବାବଦରେ ରହିଛି 99,000 ଟଙ୍କା। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବରୁ 2017ରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା। ଏବେ ଦରଦାମ ବଢ଼ୁଛି, ତେଣୁ ବିଧାୟକଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବଢ଼ାଇବାକୁ ବିଜେପି ଦାବି କରିଛି।
ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଆଦୌ ବିଧାୟକମାନେ ଏକ ସଳଖ ଜୀବନ ଅତିବାହିତ କରୁନାହାନ୍ତି। ଆଜି ଗୋଟେ ଏକ ପ୍ରକାର ସର୍ବଦଳୀୟ ନିଷ୍ପତ୍ତି ହେଲା ଯେ ଦରମା ବଢ଼ାଯାଉ, ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା।
ଅନ୍ୟ ରାଜ୍ୟର ବିଧାୟକମାନେ ଅଧିକ ଦରମା ପାଉଛନ୍ତି। ହେଲେ ଓଡ଼ିଶାରେ ବିଧାୟକଙ୍କ ଦରମା ଓ ଗସ୍ତ ଖର୍ଚ୍ଚକୁ ମିଶାଇ ମୋଟ 99,800 ଟଙ୍କା ରହିଛି। ତେଣୁ ଏହାକୁ ବଢ଼ାଯାଉ। ପୂର୍ବତନ ବିଧାୟକ ମାସିକ ପେନ୍ସନ୍ 30,000 ଟଙ୍କା ପାଉଛନ୍ତି। ତେଣୁ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବଢ଼ାଇବାକୁ ଦାବି ହୋଇଛି।
ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ, ଅର୍ଥ ନିତ୍ୟାନ୍ତ ଦରକାର। ଭଗବାନ ଆମକୁ ଭଲରେ ରଖିଛନ୍ତି। ଗୋଟେ ମିଡ଼ିୟମ୍ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ। ସେମାନେ ବଞ୍ଚିବେ କେମିତି? ସେମାନେ ଆସିଲେ ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି। ତେଣୁ ସେମାନଙ୍କ ପାଇଁ ବଢ଼େଇବା ନିହାତି ଦରକାର।
ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ବିଚାର କରିବା ଲାଗି ସରକାରଙ୍କୁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି, ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।